ଘାଣ୍ଟୁଛି ଏ ବର୍ଷର ଗ୍ରୀଷ୍ମ ପ୍ରବାହ। ନାହିଁ ନଥିବା ଗରମ ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ଏପରିକି ଗୁଳୁଗୁଳି ବି ଅତିଷ୍ଠ କଲାଣି। ଏଭଳି ସ୍ଥିତିରୁ କିନ୍ତୁ ବାଦ୍ ପଡ଼ିନାହାନ୍ତି ଜଙ୍ଗଲୀ ଜନ୍ତୁ। ଜଙ୍ଗଲ ଭିତରେ ଜଳର ଅଭାବ ହାତୀ, ବାଘ, ହରିଣ, ସମ୍ବର ଭଳି ଜନ୍ତୁଙ୍କ ପାଇଁ ସମସ୍ୟା ଆଣିଛି। ଏପରି ସ୍ଥିତିରେ ଜଙ୍ଗଲରେ ପର୍ଯ୍ୟାପ୍ତ ଜଳ ଯୋଗାଣ ପାଇଁ ତତ୍ପର ହୋଇଛି ବନ ବିଭାଗ। ଜଳାଶୟକୁ ଅଧିକ ଗଭୀର କରିବା, ଟ୍ୟାଙ୍କର ଯୋଗେ ଜଳ ଯୋଗାଇବା, ପ୍ରାକୃତିକ ଝରଣାରୁ ବହିଯାଉଥିବା ପାଣିକୁ ଧରି ରଖିବା ପାଇଁ ଚେକ୍ ଡ୍ୟାମ୍ ନିର୍ମାଣ କରିବା, ନୂଆ ପୋଖରୀ ଖୋଳିବା ପାଇଁ ସବୁ ଡିଏଫ୍ଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପିସିସିଏଫ୍। ତେବେ ଜଳାଭାବରୁ ନରସିଂହପୁରରେ 3 ମାସର ହାତୀ ଛୁଆର ମୃତ୍ୟୁ ଅଭିଯୋଗକୁ ପିସିସିଏଫ୍ ଖଣ୍ଡନ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପରେ ପ୍ରକୃତ କାରଣ ଜଣାପଡ଼ିବ। ସେହିପରି ନୂଆପଡ଼ାରେ ଗୋଟିଏ କଲରାପତରିଆ ବାଘ ଅସୁସ୍ଥ ଅଂଶୁଘାତ ଜନିତ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ଏଥିରେ କିଛି ସ୍ପଷ୍ଟତା ନାହିଁ। ବାଘକୁ ସାଲାଇନ୍ ଓ ଖାଦ୍ୟ ଦେବା ପରେ ଏବେ ସୁସ୍ଥ ଅଛି ବୋଲି ପିସିସିଏଫ୍ କହିଛନ୍ତି।
ଖରା ବଢୁଛି, ତା ପାଇଁ ଆମେ various measures we have taken. ଆମେ ଇଭେନ୍ DFO ମାନଙ୍କୁ ଆଲାଉ କରିଛୁ, ଯେଉଁଠି ପୋଖରୀ ଅଛି, ପୋଖରୀ କି ଶୁଖିବା ଅବସ୍ଥାରେ ଅଛି, ଆପଣ ଟିକେ ତାକୁ ଗଭୀର ବି କରନ୍ତୁ, ସୋ that ପାଣି କ୍ୟାନ୍ କମ୍। ଅଗର ୱେରେଭର ପାଣିର ପସିବିଲିଟି ସେମିତି ନାହିଁ, you bring the tankers and ଟ୍ୟାଙ୍କର୍ସରେ ବି ସେ ସବୁ ଜାଗାରେ ଆପଣ ପାଣିକୁ ପକାନ୍ତୁ। Already we have given detailed instruction. These are the major works which we have provided to them. और बाकी रिगार्डिंग these our जो जू रे रही, जू रे कैप्टिविटी एनिमल रही, तांको सफिशिएंट वाटर दिया होची। I think you all must be aware, Nandankanan even we are using the coolers also to provide animals relief from this heat wave.
ବନ୍ୟଜନ୍ତୁଙ୍କ ପାଇଁ ବନ ବିଭାଗ ଜଳଚିନ୍ତା କରୁଥିବା ବେଳେ ଅନ୍ୟପଟେ ଜଙ୍ଗଲ ନିଆଁ ଆୟତ୍ତ କରିବାକୁ ତତ୍ପର ଦେଖାଇଛି। ଗତ ସପ୍ତାହେ ମଧ୍ୟରେ ବେଶୀ ନିଆଁ ଲାଗିଥିବା 12ଟି ଡିଭିଜନର ଅଧିକାରୀ ଓ ଜିଲ୍ଲାପାଳଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ବସିଛି। ନିଆଁ କିପରି ନ ଲାଗିବ, ତା ସହ ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ଉପରେ ନଜର ରଖି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପିସିସିଏଫ୍। ସମ୍ବଲପୁରକୁ ବାଦ ଦେଇ ବାକି ସବୁ ଜାଗାରେ 98% ନିଆଁକୁ ଆୟତ୍ତ କରାଯାଇଛି। କନ୍ଧମାଳ, କୋରାପୁଟ ଓ କଳାହାଣ୍ଡିରେ କିଛିଦିନ ମଧ୍ୟରେ ବେଶୀ ନିଆଁ ଲାଗିଛି ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି।
ଆମର ଉଚ୍ଚସ୍ତରୀୟ ବୈଠକ ଗୋଟେ ହେଇଥିଲା ଶନିବାର ଦିନ, ଏସ୍ଏସ୍ଙ୍କର ଏସ୍ଏସ୍ ଫରେଷ୍ଟ ଏନଭାୟରନମେଣ୍ଟ ଏବଂ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ସେଥିରେ ଯେଉଁ 12ଟା ଡିଭିଜନରେ ଆମର ଗତ 7 ଦିନ ଭିତରେ ବେଶୀ ନିଆଁ ଲାଗିଛି, ସେଇ ଡିଭିଜନମାନଙ୍କର DFO ଏବଂ ସେଇ ଜିଲ୍ଲା ଗୁଡ଼ିକର କଲେକ୍ଟରମାନଙ୍କ ସହିତ ଗୋଟେ ଉଚ୍ଚସ୍ତରୀୟ ବୈଠକ ଥିଲା ଏବଂ ସେମାନଙ୍କୁ କୁହାଯାଇଛି ଯେ ଲାଗି ସାରିଲା ପରେ ତ ଆମେ ଆମର ରେସ୍ପନ୍ସ ଭଲ ଅଛି, କିଛି ଅସୁବିଧା ନାହିଁ, କେମିତି ନିଆଁ ନ ଲାଗିପାରିବ ସେଥିପାଇଁ ସଚେତନତା ସୃଷ୍ଟି କରାଯିବ, ବହୁଳ ପ୍ରଚାର ପ୍ରସାର କରାଯିବ ଏବଂ ଲୋକ ପ୍ରତିନିଧି ଯେଉଁମାନେ ସ୍ଥାନୀୟ ନେତୃସ୍ଥାନୀୟ ଲୋକଙ୍କୁ ନେଇକି ଯେମିତି ପ୍ରଚାର ପ୍ରସାର କରାଯିବ, କଲେକ୍ଟର DFOଙ୍କର ଜଏଣ୍ଟ ଉଦ୍ୟମରେ ସେଟା କରାଯିବ ଏବଂ ଯେଉଁମାନେ ଲଗାଉଛନ୍ତି ତାଙ୍କ ଏଗେନଷ୍ଟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି।
ଖରାଦିନେ କେବଳ ମଣିଷ ନୁହନ୍ତି, ଜଙ୍ଗଲରେ ଥିବା ବନ୍ୟଜନ୍ତୁ ବି ହଇରାଣ ହରକତ ହେଉଛନ୍ତି। ଜଙ୍ଗଲରେ ଲାଗୁଥିବା ନିଆଁ ସାଙ୍ଗକୁ ପାଣିର ଅଭାବ ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଉଭୟ ସମସ୍ୟାର ସମାଧାନ ପାଇଁ ବନ ବିଭାଗ ଅଣ୍ଟା ଭିଡ଼ିଥିଲେ ମଧ୍ୟ ଏଥିରେ ସ୍ୱେଚ୍ଛାସେବୀଙ୍କଠାରୁ ସାଧାରଣ ଲୋକଙ୍କ ମଧ୍ୟ ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।